ମହାଭାରତ ଯୁଦ୍ଧ ପୌରାଣିକ ଯୁଗର ସବୁଠାରୁ ବଡ଼ ଯୁଦ୍ଧ ଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ଯୋଦ୍ଧା ଶହୀଦ ହେଇଥିଲେ। ଏହି ଯୁଦ୍ଧର ଭୟାବହତା ସମଗ୍ର ଭାରତବର୍ଷକୁ ଯୋଦ୍ଧାବିହୀନ କରିଦେଇଥିଲା। କୁରୁକ୍ଷେତ୍ରରେ ଅଂଶଗ୍ରହଣ କରିଥିବା ସମସ୍ତ ଯୋଦ୍ଧା ପୁରୁଷ ଥିଲେ। କିନ୍ତୁ ଆପଣ ଜାଣିଛନ୍ତି କି, ଯୁଦ୍ଧରେ ବୀରଗତିକୁ ପ୍ରାପ୍ତ ହୋଇଥିବା ସୈନିକମାନଙ୍କର ପତ୍ନୀମାନଙ୍କ ସହିତ କ'ଣ ହେଲା, ଅର୍ଥାତ୍ ମହାଭାରତ ଯୁଦ୍ଧର ବିଧବାମାନଙ୍କ ସହିତ କ'ଣ ହୋଇଥିଲା? ତେବେ ଆଜିର ଭିଡ଼ିଓରେ ଆମେ ଏହି ବିଷୟରେ ଜାଣିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି କାହାଣୀର ବର୍ଣ୍ଣନା ମହାଭାରତ ଆଶ୍ରମବାସୀ ପର୍ବର 30 ଅଧ୍ୟାୟରେ ମିଳିଥାଏ। କାହାଣୀ ଅନୁଯାୟୀ ମହାଭାରତ ଯୁଦ୍ଧ ପରେ ପାଣ୍ଡୁଙ୍କ ପୁତ୍ର ଯୁଧିଷ୍ଠିରଙ୍କୁ ହସ୍ତିନାପୁରର ରାଜା ମୁକୁଟ ପିନ୍ଧାଯାଇଥିଲା। ଏହାପରେ ପଞ୍ଚୁପାଣ୍ଡବ ରାଜକୀୟ କାର୍ଯ୍ୟ ସହିତ ସେମାନଙ୍କର ବଡ଼ ପିତା ଧୃତରାଷ୍ଟ୍ର, ବଡ଼ ମାତା ଗାନ୍ଧାରୀ ଏବଂ ମାତା କୁନ୍ତୀଙ୍କୁ ଦିନରାତି ସେବା କରୁଥିଲେ। ପାଣ୍ଡବଙ୍କ ସେବା ଦ୍ୱାରା ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ନିଜ ପୁଅମାନଙ୍କ ଦୁଃଖରୁ ଧୀରେ ଧୀରେ ବାହାରି ଆସିଲେ। ଏହିପରି ଭାବରେ 15 ବର୍ଷ ବିତିଗଲା। ଏହାପରେ ଦିନେ ଧୃତରାଷ୍ଟ୍ର ଯୁଧିଷ୍ଠିରଙ୍କୁ କହିଲେ, ହେ ଯୁଧିଷ୍ଠିର, ଏବେ ଆମେ ସାରା ଜୀବନ ଜଙ୍ଗଲରେ ବିତାଇବାକୁ ଚାହୁଁଛୁ, ତେଣୁ ଆମକୁ ଯିବାକୁ ଦିଅ। ବଡ଼ ପିତାଙ୍କ କଥା ଶୁଣିବା ପରେ ଯୁଧିଷ୍ଠିର ଦୁଃଖିତ ହେଲେ। କିନ୍ତୁ ବିଦୁର ବୁଝାଇବା ପରେ ସେ ମାତା ଗାନ୍ଧାରୀ, ମାତା କୁନ୍ତୀ ଏବଂ ବିଦୁରଙ୍କ ସହ ଧୃତରାଷ୍ଟ୍ରଙ୍କୁ ଜଙ୍ଗଲକୁ ଯିବାକୁ ଅନୁମତି ଦେଇଥିଲେ। ତା ପରଦିନ ଧୃତରାଷ୍ଟ୍ର, ଗାନ୍ଧାରୀ, କୁନ୍ତୀ, ବିଦୁର ଏବଂ ସଞ୍ଜୟ ନିଜକୁ ସନ୍ନ୍ୟାସ ରୂପ କରି ଜଙ୍ଗଲକୁ ଚାଲିଗଲେ। ଏହାପରେ ପଞ୍ଚୁପାଣ୍ଡବ ସର୍ବଦା ନିଜ ପ୍ରଜାଙ୍କ ସେବାରେ ନିୟୋଜିତ ରହିଲେ। ହସ୍ତିନାପୁରର ଲୋକମାନେ ମଧ୍ୟ ପାଣ୍ଡବଙ୍କ ସେବାରେ ଖୁସି ତ ଥିଲେ, କିନ୍ତୁ ସେମାନେ ଯୁଦ୍ଧରେ ବିଧବା ହୋଇଥିବା ମହିଳାଙ୍କ ପାଇଁ ଶୋକରେ କାନ୍ଦୁଥିଲେ। କିନ୍ତୁ ସେମାନେ ନିଜ ରାଜାକୁ ଏହି ବିଷୟରେ ଜଣାଇ ନଥିଲେ। କିଛି ସମୟ ବିତିଗଲା। ଦିନେ ପାଣ୍ଡବଙ୍କ ସାନ ଭାଇ ସହଦେବ ମାତା କୁନ୍ତୀଙ୍କୁ ଭେଟିବାକୁ ଇଚ୍ଛା କଲେ। ସହଦେବ ଯାଇ ଅବଶିଷ୍ଟ ଚାରି ପାଣ୍ଡବଙ୍କୁ ତାଙ୍କର ଇଚ୍ଛା ଜଣାଇଲେ। ସହଦେବଙ୍କ କଥା ଶୁଣିବା ପରେ ମାତା କୁନ୍ତୀଙ୍କୁ ଭେଟିବାର ଇଚ୍ଛା ଅବଶିଷ୍ଟ ତିନି ପାଣ୍ଡବ ଭୀମ, ଅର୍ଜୁନ, ନକୁଳ ଏବଂ ସେମାନଙ୍କ ପତ୍ନୀଙ୍କ ହୃଦୟରେ ଜାଗ୍ରତ ହେଲା। ଏହା ଦେଖି ହସ୍ତିନାପୁରର ରାଜା ଯୁଧିଷ୍ଠିର ଜଙ୍ଗଲକୁ ଯିବା ପାଇଁ ଆବଶ୍ୟକ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଲେ। ତା ପରଦିନ ପଞ୍ଚୁପାଣ୍ଡବ ଦ୍ରୌପଦୀଙ୍କ ସହ ଜଙ୍ଗଲକୁ ଚାଲିଲେ। ଏହା ଦେଖି ହସ୍ତିନାପୁରର ବାସିନ୍ଦା ମଧ୍ୟ ସେମାନଙ୍କ ସହ ଜଙ୍ଗଲକୁ ଗଲେ। ସେହି ଲୋକଙ୍କ ମଧ୍ୟରେ ସେହି ବିଧବାମାନେ ମଧ୍ୟ ଥିଲେ, ଯାହାର ସ୍ୱାମୀମାନେ ମହାଭାରତ ଯୁଦ୍ଧରେ ବୀରଗତିକୁ ପ୍ରାପ୍ତ ହୋଇଥିଲେ। ଜଙ୍ଗଲକୁ ପହଞ୍ଚିବା ପରେ ପଞ୍ଚୁପାଣ୍ଡବ ସେହି ଆଶ୍ରମକୁ ଗଲେ, ଯେଉଁଠାରେ ସମସ୍ତେ ବାସ କରୁଥିଲେ। ବାକି ହସ୍ତିନାପୁର ବାସିନ୍ଦା ମଧ୍ୟ ଆଶ୍ରମର ଆଖପାଖରେ ବାସ କଲେ। କିଛି ଦିନ ପରେ ଦିନେ ମହର୍ଷି ବେଦବ୍ୟାସ ପାଣ୍ଡବଙ୍କୁ ଭେଟିବା ପାଇଁ ସେହି ଆଶ୍ରମକୁ ଆସିଥିଲେ। କିନ୍ତୁ ସେଠାରେ ମହର୍ଷି ବେଦବ୍ୟାସ ଦେଖିଲେ ଯେ ପାଣ୍ଡବଙ୍କ ସମେତ ହସ୍ତିନାପୁରର ସମସ୍ତ ବାସିନ୍ଦା ଯୁଦ୍ଧରେ ନିହତ ହୋଇଥିବା ନିଜ ସମ୍ପର୍କୀୟଙ୍କ ଶୋକରେ ବୁଡ଼ି ରହିଛନ୍ତି। ଏହା ଦେଖି ମହର୍ଷି ବେଦବ୍ୟାସ ସମସ୍ତଙ୍କୁ କହିଲେ ଯେ ଯୁଦ୍ଧରେ ଶହୀଦ ହୋଇଥିବା ନିଜ ସମ୍ପର୍କୀୟ ବା ନିଜ ପରିବାରର ସଦସ୍ୟଙ୍କ ଉପରେ ଶୋକ କରିବା ଉଚିତ ନୁହେଁ। ସମସ୍ତେ ସ୍ୱର୍ଗରେ କିମ୍ବା ଅନ୍ୟ ଜଗତରେ ଖୁସିରେ ଅଛନ୍ତି। ସେମାନେ ସମସ୍ତେ ନିଜ ନିଜ ଦୁନିଆରେ ଖୁସିରେ ଅଛନ୍ତି। କିନ୍ତୁ ମହର୍ଷି ବେଦବ୍ୟାସଙ୍କ ଏହି କଥାରେ ମଧ୍ୟ ସେମାନଙ୍କ ଦୁଃଖ ଦୂର ହୋଇନଥିଲା। ଏହାପରେ ମହର୍ଷି ବେଦବ୍ୟାସ ସମସ୍ତଙ୍କୁ କହିଥିଲେ ଯେ ତୁମେମାନେ ମୋ କଥାରେ ବିଶ୍ୱାସ କରୁନାହଁ, ତେବେ ଆଜି ରାତିରେ ମୁଁ ତୁମ ସମସ୍ତଙ୍କୁ ତମ ପରିବାରର ସଦସ୍ୟଙ୍କ ସହିତ ଭେଟ କରାଇବି। ଏହା ଶୁଣି ପାଣ୍ଡବଙ୍କ ସମେତ ସମସ୍ତଙ୍କ ମୁହଁରେ ସାମାନ୍ୟ ହସ ଦେଖାଗଲା। ଯେଉଁ ଆଶ୍ରମର ଆଖପାଖରେ ସେମାନେ ବସବାସ କରୁଥିଲେ, ତାହା ଗଙ୍ଗା ନଦୀ କୂଳରେ ଅବସ୍ଥିତ ଥିଲା। ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ପୂର୍ବରୁ ମହର୍ଷି ବେଦବ୍ୟାସ ସମସ୍ତଙ୍କୁ ନେଇ ଗଙ୍ଗା କୂଳରେ ପହଞ୍ଚିଲେ ଏବଂ ସୂର୍ଯ୍ୟାସ୍ତ ପରେ ସେ ନିଜ ତପ ବଳରେ ମହାଭାରତ ଯୁଦ୍ଧରେ ନିହତ ହୋଇଥିବା ସମସ୍ତ ଯୋଦ୍ଧାଙ୍କୁ ନିମନ୍ତ୍ରିତ କରିଥିଲେ। ମହର୍ଷିଙ୍କ ଡାକରାରେ ସମସ୍ତେ ଯୋଦ୍ଧା ଗୋଟିଏ ପରେ ଗୋଟିଏ ଗଙ୍ଗା ନଦୀରୁ ବାହାରକୁ ଆସିଲେ। ନିଜ ମୃତ୍ୟୁ ପରିଜନଙ୍କୁ ନିଜ ସାମ୍ନାରେ ଦେଖି ପାଣ୍ଡବଙ୍କ ସହିତ ହସ୍ତିନାପୁର ନିବାସୀ ବହୁତ ଖୁସି ହୋଇଗଲେ। ଏହାପରେ ସମସ୍ତେ ନିଜ ପରିଜନଙ୍କ ସହିତ କଥା ହେଲେ ଏବଂ ଜାଣିବାକୁ ପାଇଲେ ଯେ ତାଙ୍କ ବନ୍ଧୁବାନ୍ଧବ ମୃତ୍ୟୁଲୋକର ସବୁ କଷ୍ଟରୁ ମୁକ୍ତି ପାଇ ନିଜ ନିଜ ଲୋକରେ ଖୁସିରେ ବା ପ୍ରସନ୍ନପୂର୍ବକ ନିବାସ କରୁଛନ୍ତି। ଏହାପରେ ସମସ୍ତଙ୍କ ମନରୁ ନିଜ ପରିବାରଙ୍କ ପାଇଁ ଶୋକ ବ୍ୟାପ୍ତ ଥିଲା, ତାହା ସମାପ୍ତ ହୋଇଗଲା। କିଛି ସମୟ ପରେ ଯୁଦ୍ଧରେ ନିହତ ହୋଇଥିବା ଯୋଦ୍ଧାମାନେ ଗୋଟିଏ ପରେ ଗୋଟିଏ ଅଦୃଶ୍ୟ ହେବାକୁ ଲାଗିଲେ। ଏହା ଦେଖି ମହର୍ଷି ବେଦବ୍ୟାସ ସେହି ବିଧବା ସ୍ତ୍ରୀମାନଙ୍କୁ କହିଥିଲେ ଯେ ଯେଉଁ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ସହ ତାଙ୍କ ଦୁନିଆକୁ ଯିବାକୁ ଚାହାନ୍ତି, ସେମାନେ ଗଙ୍ଗାର ଏହି ପବିତ୍ର ଜଳରେ ନିଜ ଜୀବନକୁ ତ୍ୟାଗ କରି ନିଜ ସ୍ୱାମୀଙ୍କ ଲୋକକୁ ଯାଇପାରିବ। ବେଦବ୍ୟାସଙ୍କ ଏହା କହିବା ମାତ୍ରେ ସେହି ବିଧବା ସ୍ତ୍ରୀମାନେ ଗଙ୍ଗା ଜଳରେ ବୁଡ଼ ପକାଇ ନିଜ ନିଜ ଜୀବନ ତ୍ୟାଗ କରି ନିଜ ସ୍ୱାମୀଙ୍କ ସହିତ ତାଙ୍କ ଲୋକକୁ ଚାଲିଗଲେ।